ଛେପ ପକାନ୍ତୁ ନାହିଁ।
ତ ଏଠି ପାର୍କ ଭିତରେ ମନା ହେଇଛି, ପାନ ଛେପ ପକାନ୍ତୁ ନାହିଁ, ବୋର୍ଡ ବି ଦିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ।
ଯେଉଁଠି ବୋର୍ଡ ସେଇଠି ଛେପ।
ମଉସା, ଏ ମଉସା, ମଉସା ହାତରେ କିଏ ଗୋଟେ ଫୁଲ ଦେଇ ଦେଇଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆମେ ଏମିତି ହେଇକି ପୁରା ଏମିତି ଶୋଇପଡ଼ିବୁ।
क्या बोला तूने?
ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new vlog. ତ ଆଜି ଯାଉଛି ଗୋଟେ ନୂଆ ଜାଗାକୁ, କାହିଁକିନା ଆସିଯାଇଛି ମୋର ସାଙ୍ଗ। ତ ମୋ ସାଙ୍ଗ ଆସିଲେ ଆକ୍ଚୁଆଲି ସେ ଯେତିକି ଦିନ ରହିବ, ଆକ୍ଚୁଆଲି ଆମେ ମାନେ ବୁଲାବୁଲି ସଦାବେଳେ କରୁ। ତ ଆଜି ସେ ପୁଣି ଥରେ ପଳେଇ ଆସିଛି, ସେଥିପାଇଁ ମୁଁ ପାରାଦୀପରୁ ସାତ ସମୁଦ୍ର ପାର ହେଇକି ପଳେଇ ଆସିଥିଲି। ତ ବର୍ତ୍ତମାନ ପାଇଁ ଆଜି ଯାଉଛୁ ଗୋଟେ ଭଲ ଜାଗାଟାକୁ। ତ ଆଜି ଯାଉଛୁ ଟିକେ ରଣପୁର ସାଇଡ଼୍, ଗୋଟେ କୋଟଗଡ଼ ପାର୍କଟା, ଯେଉଁଟା ଆପଣମାନେ ଦେଖିଥିଲେ ମୋର ଗୋଟେ ପୂର୍ବ ଭିଡ଼ିଓରେ, ସେଇଟା ଭଲ ଭାବରେ ଆପଣମାନଙ୍କୁ ଦେଖେଇ ନଥିଲି। କିନ୍ତୁ ଆଜି ମୋ ସାଙ୍ଗ ସେଠିକି ଯାଇନି, ତ ମୁଁ ଯାଇଥିଲି ଖାଲି। ତ ଆଜି ସାଙ୍ଗର ମୋର ଯାଉଛୁ ଆଉ ଭଲସେ ଆପଣମାନଙ୍କୁ ଦେଖେଇବୁ କିଛି ୟୁନିକ୍ ତରିକାରେ। ତ ଆପଣମାନେ କେହି ବି ହେଲେ ଭିଡ଼ିଓରୁ ଯାଆନ୍ତୁନି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ମୋ ସାଙ୍ଗର ମୋର। ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ। ତ ଦୁଇ ଜଣ ଯାଇକି ରେଡ଼ି, ଆମ ଗାଁରେ ଅଛୁ। ବର୍ତ୍ତମାନ ଆମେ ବାହାରିଲୁ। ତ ଆମ ଗାଁରେ ତ ଭ୍ୟୁ ତ ଦେଖିପାରୁଥିବେ ଆପଣମାନେ, ଖାଲି ମୁଣ୍ଡିଆ ପାହାଡ଼ ଜଙ୍ଗଲ। ତ ବର୍ତ୍ତମାନ ଆମେ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓରେ ବହୁତ ମାତ୍ରା ଇଣ୍ଟରେଷ୍ଟିଂ ଅଛି, ତ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖି ସାରିଲେ ଜାଣିପାରିବେ। ତ କେହି ବି ହେଲେ ବିନା ସ୍କିପ୍ରେ ଦେଖନ୍ତୁ ଭିଡ଼ିଓଟାକୁ। ତ ଚାଲିଲୁ ଆମେ, ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ଫୁଲ୍ ଜୋସ୍ରେ, ମେଘୁଆ ପାଗ ଦେଇଛି, ଦେହଟା ଖାଲି ଶୁଖି ଯାଉଛି, ତାପରେ ବି ଯାଉଛୁ। ତ ଆପଣମାନେ ଏନ୍ଜୟ କରନ୍ତୁ ରାସ୍ତାର କିଛି ସୁନ୍ଦର ଭ୍ୟୁ। ଆମେ ଆସି ବର୍ତ୍ତମାନ 10 କିଲୋମିଟର ପାଖରେ ପହଞ୍ଚି ଗଲୁଣୁ। ବର୍ତ୍ତମାନ ପାଇଁ ଯାଉଛୁ ଆମେ ରାସ୍ତାରେ। ତ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟା ଦେଖାଉଛି, ଦେଖନ୍ତୁ ସୁନ୍ଦର ଭ୍ୟୁ। ନାନୀ କ'ଣ ହାଟକୁ ଦେଖିପାରୁଥିବେ ରାସ୍ତା ଉପରେ କୋଉ ଭଳିଆ ମାନେ ସୁନ୍ଦର ଭାବରେ ସେମାନେ ତାଙ୍କର ଉପସ୍ଥାପନା ରଖୁଛନ୍ତି, ବୁଲୁଛନ୍ତି ଖୋଲାରେ। ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ପାର୍କ ମଧ୍ୟରେ। ମୋ ସାଙ୍ଗର ମୋର। କେମିତି ଲାଗୁଛି କହିଲୁ ଟିକେ? ଫାର୍ଷ୍ଟ ଟାଇମ୍ ମସ୍ତ ଲାଗୁଛି ନା? ଏଇଟା ଆକ୍ଚୁଆଲି ନୂଆ ପାର୍କଟା, ବହୁତ ବଢ଼ିଆ ଭଲ ଲାଗୁଛି ବର୍ତ୍ତମାନ ପାଇଁ। ଦେଖିପାରୁଥିବେ ଆପଣ ପୁରା ସନ୍ଧ୍ୟାବେଳେ ୟାର ଭ୍ୟୁଟା ବହୁତ ଭଲ ଆସେ, କିନ୍ତୁ ମୁଁ ସନ୍ଧ୍ୟାବେଳେ କେବେ ଆସିନି।
ସନ୍ଧ୍ୟାରେ ମସ୍ତ ଲାଗେ ଭାଇ।
ତ ଗାଇସ୍, ବର୍ତ୍ତମାନ ପାଇଁ ଯାଉଛୁ ଭିତରକୁ ଭିତରକୁ। ତ ଆପଣମାନଙ୍କୁ ଆଜି ପୁରା ଭଲସେ ୟାର ଭ୍ୟୁଟା ଚେକ୍ କରେଇବୁ। ତ ପ୍ଲିଜ୍ ଭିଡ଼ିଓ ଶେଷରେ କହିବେ କେମିତି ଲାଗିଲା। ତ ଦେଖିପାରୁଥିବେ ପାର୍କଟା। ତ ଆମେ ସାଙ୍ଗର ମୋର ଏବେ ଯାଉଛୁ, ଉପରକୁ ଯିବୁ, ସବୁ କିଛି କରିବୁ, ଆପଣମାନଙ୍କ ସହ ସେୟାର କରିବୁ। ତ ଏପଟେ ବି ଦେଖିପାରୁଥିବେ କେତେ ସୁନ୍ଦର ପାର୍କଟା। ସେପଟେ ତ ଆମର ବସିନି ଆମ ହର ହର ଶିବ। ତ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ। ତେବେ ଏଠି ଆମର ରହିଲେ ଗଣପତି ବାବା ମୋରିଆ। ସୂର୍ଯ୍ୟ, ଟିକେ ଠିଆ ହେଲ, ତମେ ଟିକେ ଭିଡ଼ିଓରେ ଆସିବ ହରି। ଓ ତ ଗାଇସ୍, ବର୍ତ୍ତମାନ ଫଟୋ ଉଠିବା ସରିଗଲା। ବର୍ତ୍ତମାନ ପାଇଁ ଯାଉଛୁ ଭିତରେ। ଆକ୍ଚୁଆଲି ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ତ ସେସବୁ ବି ଆପଣମାନଙ୍କୁ ଦେଖେଇବୁ। ତ କଣ୍ଟିନ୍ୟୁ ରୁହନ୍ତୁ। ଆମ ମଉସାକୁ ବି ଦେଖେଇବା, ଯେଉଁ ମଉସା ଆମର ଶଗଡ଼ ନେଇକି ଯାଉଛନ୍ତି, ସେ ମଉସା ଆମର ସେଇପଟେ ଅଛନ୍ତି। ଆଜି ଭାଙ୍ଗ ଖାଇଛନ୍ତି ନା ହଁ, ମଦ ପିଇଛନ୍ତି, ତାଙ୍କୁ ପଚାରିବା।
ତଳି ବିଲରୁ
ଆମ ବିଲରେ ତଳି ହେଲାଣି, ପୁଣି ରୁଆ ରୁଇ ହେବ ନା ନାହିଁ? ତାଙ୍କୁ ତ ପୁଣି ନେଇକି ଯିବାକୁ ପଡ଼ିବ ନା ନାହିଁ? ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ତାଙ୍କ ସଂଘର୍ଷରେ। ଦେଖିପାରୁଥିବେ ଇଏ ବତକ ଓ ଛୁଇଁବା ମନା ୟାକୁ, ତ ଫିର୍ ବି ଛୁଇଁ ଦେଇଛି, କିଛି ଅସୁବିଧା ନାହିଁ।
ଛୁଇଁବା ମନା।
ଏଠି ମୟୂର, ଅରିଜିନାଲ ମୟୂର ନୁହଁ, ଡୁପ୍ଲିକେଟ୍ ମୟୂରଟା। ପ୍ଲେନ୍ଟା ଯାଇଥିଲା ଆକ୍ଚୁଆଲି ନିଶା ମହାରଣାକୁ ମାରିବାକୁ, ଫସିଗଲା। ତ ଗାଇସ୍, ତ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି, ଟିକେ କହିଦେଲୁ ଆମର ସୂର୍ଯ୍ୟ, କ'ଣ ଲେଖା ହେଇଛି?
ପାନ ଛେପ ପକାନ୍ତୁ ନାହିଁ।
ତ ଏଠି ପାର୍କ ଭିତରେ ମନା ହେଇଛି, ପାନ ଛେପ ପକାନ୍ତୁ ନାହିଁ, ବୋର୍ଡ ବି ଦିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଯୋଉଠି ଆମର ବୋର୍ଡଟା ପଡ଼ିଲେ, ମାନେ ଯୋଉଠି ଲେଖା ହେଇଥିବ ଏଠାରେ ପରିସ୍ରା କରନ୍ତୁ ନାହିଁ, ଆମ ଓଡ଼ିଆ ଲୋକ ସେଇଠି ପରିସ୍ରା କରିବେ।
ଯେଉଁଠି ବୋର୍ଡ ସେଇଠି ଛେପ।
ତ ଏଠି ସେଇଠି ଛେପ ପକେଇଛନ୍ତି, ଆଉ ମାନେ ଆଉ କୋଉଠି ଜାଗା ନାହିଁ।
ଯୋଉଠି ଛେପ ପକାନ୍ତୁ ନାହିଁ
ହଁ, ଆଉ କୋଉଠି ହେଲେ ପକେଇ ଦେଇଥାନ୍ତେ, କିନ୍ତୁ ସେ ସେଇ ପର୍ଟିକୁଲାର ଜାଗାରେ। ତ ଦେଖିପାରୁଥିବେ ସେଇଠି ଲେଖା ହେଇଛି, ସେଇଠି କିନ୍ତୁ ପାନ ଛେପ ପଡ଼ିଛି। ଆମେ ତ ପାନ ଫାନ ଖାଉନୁ, ନହେଲେ ଆମେ ବି ଟିକେ ପକେଇ ଦେଇଥାନ୍ତୁ, ଯେତେବେଳେ ଆମେ ବି ଓଡ଼ିଆ ନା। ତ ଗାଇସ୍, ତ ପୁଣି ଥରେ ଯାଉଛି ଏପଟକୁ। ଏପଟେ ଆମ ମଉସା ଭାଙ୍ଗ ଖାଇଛନ୍ତି କି କ'ଣ ଖାଇଛନ୍ତି, ତାଙ୍କ ସହ ବି ଟିକେ ଦେଖାହେବା। ତ ଚାଲନ୍ତୁ। ତ ଏପଟେ ଦେଖିପାରୁଥିବେ ସବୁ ଦୋଳି ଲାଗିଛି। ତ ଏପଟେ ଆମ ଛୁଆ ପିଲାଙ୍କର ସବୁ ଗାଡ଼ି, ସେ ଗାଡ଼ି ଚାଲୁଛି, ଏଇନା ଚାଲିବନି।
ଟାଇମିଂ ଥିବ ଲାଷ୍ଟକୁ।
ତ ଦେଖିପାରୁଥିବେ କେତେ ସୁନ୍ଦର ପାର୍କଟେ। ମନ ହେଉଛି ୟାକୁ ସାଥିରେ ନେଇକି ଘରକୁ ପଳେଇବି ସୂର୍ୟା, କିନ୍ତୁ କ'ଣ ଟେକି ହବ?
ସବୁ ଢଳେଇ।
ତ ଏସବୁ ଆକ୍ଚୁଆଲି କାଠର ନୁହଁ, ସବୁ ଢଳେଇର। ତ ଏଇପଟୁ ଦେଖିପାରୁଥିବେ ପୁରା ଓଭରଅଲ୍ ପାର୍କଟା କେମିତି ଲାଗୁଛି। ତ ଗାଇସ୍, ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ଅଛୁ ଉପରେ। ତ ଉପରକୁ ପୁରା ଯାଉଛୁ ଆମେ। ଆସିଲେ ମଉସା ସହ କଥା ହେବା, କାହିଁକିନା ମଉସା ମନ ଦୁଃଖରେ ଅଛନ୍ତି, କାହିଁକିନା ମୌସମ ଟିକେ ଅବାଗିଆ ଅଛି।
ମଉସା ମନ ଦୁଃଖରେ ଅଛନ୍ତି। ମୌସମଟା ଟିକେ
ସେ ଟିକେ ଭାଙ୍ଗ ପିଇ ଦେଇଛନ୍ତି। କହିଲେ, ତୁ ଆଉ 5 ମିନିଟ୍ ପରେ ଆସ। ମୁଁ କହିଲି, ହଉ ହଉ। ସେଇ ଟାଇମ୍ରେ ଆମେ ଯାଇକି ଟିକେ ଉପରେ ବସି ପଡ଼ିବା, ଆପଣମାନଙ୍କୁ କିଛି ଭ୍ୟୁଟା ଦେଖେଇବା ଆଉ ତାପରେ ରିଲ୍ସ ଫିଲ୍ସ ଟିକେ କରିବା। ଆଉ ସାଙ୍ଗକୁ ନେଇକି ଆସିଛି, କ୍ୟାମେରାମ୍ୟାନ୍ ଟୋଟାଲ 15ଟା ଖଣ୍ଡେ ରିଲ୍ସ କରିବି। ତ ଚାଲନ୍ତୁ ଯିବା। ଝାଳରେ ଗାଧେଇ ପଡ଼ିଲେ, ନୂଆ ସାର୍ଟ ଓଦା ହେଇଗଲା। ଆପଣମାନଙ୍କର ଯଦି ଗୋଟେ ଗୋଟେ ମାଣ୍ଡୁ ଅଛି, ଆପଣମାନେ ନେଇକି ଏଠିକି ଆସିପାରିବେ ବୁଲିବା ପାଇଁ, କିଛି ଅସୁବିଧା ନାହିଁ। ଆମେ ମାଣ୍ଡୁ ବିହୀନ ମଣିଷ, ଆମର ମାଣ୍ଡୁ ନାହିଁ ବୋଲି ଆମେ ବୁଲୁଛୁ। ମାନେ ନାହିଁ ମାନେ କ'ଣ, ଆମେ ଏତେ କ'ଣ ଏତେ ମାନେ ଇଏ ନା ଅଛି, କିନ୍ତୁ ଆମର ଏ ଦେଶରେ ନାହିଁ। ଆମର କେଉଁ ଦେଶରେ କିରେ ସେଇଟା? ସେଟା ପଶ୍ଚିମବଙ୍ଗର ଆଡ଼େ ଅଛି। ତ ସେଠିକି ଯିବାକୁ ହେଲେ ଆମକୁ ଏଠିକି ତାଙ୍କୁ ଆଣିହେବନି। ତ ସେ ପଶ୍ଚିମ ଓଡ଼ିଶାରେ ଆମର ରହୁଛନ୍ତି ଆଉ ଆମେ ତ ଏଠି ସିଙ୍ଗେଲ ବର୍ତ୍ତମାନ ପାଇଁ। ଆମେ ଯେତିକି ଦିନ ଗାଁରେ ଥିବି, ସେତିକି ଦିନ ଆମେ ସିଙ୍ଗେଲ, କାହିଁକିନା ଆମର ସବୁ ଦୂର ଦୂର ନା। ଆମର ଟିକେ ଲାଇନ୍ ତାରଟା ଟିକେ ଅଧିକ ବାଟ, ତ ସେଥିପାଇଁ ଟିକେ ଅଧିକ ବାଟ ଲମ୍ବେଇ ଦେଇଛି। ତ ଗାଇସ୍, ଫାଇନାଲି ଆମେ ଆସିଲୁ ହରି ପୁରା ଉପରକୁ। ସୂର୍ଯ୍ୟ ଦେଖିପାରୁଥିବେ, ଏଠି ଆସିକି ବସି ପଡ଼ିଲା ରାଜା ଛୁଆ ଭଳିଆ। ତ ତାକୁ ଆକ୍ଚୁଆଲି ସୁଟ୍ କରୁଛି। ତ ଦେଖିପାରୁଥିବେ, ଏପଟୁ ପୁରା ଓଭରଅଲ୍ ଭ୍ୟୁଟା ଆସିବ। ମଉସା ଦେଖନ୍ତୁ, ସେଠି ଠିଆ ହେଇଛନ୍ତି ଶଗଡ଼ ଗାଡ଼ି ଉପରେ। ତ ଆମର ଏଇଟା ପାର୍କରେ ହେଲା ଓଭରଅଲ୍ ଭ୍ୟୁଟା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଭାବୁଛୁ ଆମେ ଏଇଠି ଟିକେ ଶୋଇପଡ଼ୁଛୁ, କାହିଁକିନା ଇଏ ଯେଉଁ ଭଳିଆ ଚେୟାର ଦେଖିପାରୁଥିବେ, ଏଠି 30 ଟଙ୍କା ଦେଇକି ଟିକେଟ୍ କାଟିଛୁ, ମାନେ ଆମେ ଏମିତି ହେଇକି ପୁରା ଏମିତି ଶୋଇପଡ଼ିବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଟିକେ ରେଷ୍ଟ କରିକି ଆପଣମାନଙ୍କ ସହ ଦେଖାହେଉଛି। ତା ଗାଇସ୍, ଫାଇନାଲି ବର୍ଷା ଛାଡ଼ିଗଲା। ତ ମୁଁ ଆପଣଙ୍କୁ ମାନେ ପୂର୍ବରୁ ଗୋଟେ କଥା କହିଥିଲି ଯେ ଏଠି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆସିବ, କିଛି ବି କରିପାରିବ ସବୁ ଇଏରେ। ସବୁ ଆକ୍ଚୁଆଲି ଭୁଲ, କାହିଁକି ନା ପଛରେ ଅଛି କ୍ୟାମେରା, ସିଏ ସବୁ ଦେଖୁଛି। ତ ଆପଣମାନଙ୍କୁ ସେ କ୍ୟାମେରାଟାକୁ ଦେଖିଦେଉଛି। ତ ଦେଖିପାରୁଥିବେ, ସେଠି ଯେଉଁ ଗୋଟେ କ୍ୟାମେରାଟା, ସିଏ ଟୋଟାଲ୍ ମୁଭମେଣ୍ଟ କରୁଛି। କେଉଁ ବୁଦା ମୂଳେ କିଏ କିଏ କେଉଁଠି ବସିଲା, କିଏ କେଉଁଠି ଛିଙ୍କିଲା, କିଏ କେଉଁଠି ଖାଇଲା, ସେ ସବୁ କିନି ମାନେ ପୁରା ଶୋ କରେଇଦେବ। ତ ତାଙ୍କର ତ ମାନେ ସେ କମ୍ପ୍ୟୁଟରରେ ସେଠି ଦେଖି। ଆଉ ତ ପ୍ଲିଜ୍ କେହି ଖରାପ କାମ କରିବାକୁ ଆସିବନି, କ'ଣ ଠିକ୍ ନା ନାହିଁ?
ଠିକ ଠିକ।
ତ ବର୍ତ୍ତମାନ ପାଇଁ
ମନ୍ଦ ଉଦ୍ଦେଶ୍ୟ not allow.
ଏଠି କେବଳ ଆସିବ, କଥାବାର୍ତ୍ତା ହବ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ତଳକୁ।
ଅଲଗା ହେଇପାରିବ।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ତଳକୁ ଯାଉଛୁ। ତଳର ଏଇଭଳିଆ ଭ୍ୟୁ। ତ ଗାଇସ୍, ବର୍ତ୍ତମାନ ଏପଟକୁ ଆସିଲୁ ଭାରି। ଦେଖିପାରୁଥିବେ ଏପଟେ କୋଉ ଭଳିଆ ପାଣି ଅଛି। ଆଉ ଏଠି ଆମର ହରିଣ ଆଉ ବାଘ ସେପଟେ ଟାଙ୍କ ଟେକି ଦେଇଛି। ସେ ବାଘ ଟାଙ୍କ ଟେକାଟା ଦେଇକି ଆପଣମାନଙ୍କୁ ଦେଖାଉଛି।
ବାଘ ଶିକାର ରାଇସ୍।
ବାଘ ହରିଣ ଶିକାରରେ ଆଇଛି। ହରିଣ ଏଠି ପାଣି ପିଉଛି। ତ ଏଠି ଦେଖିପାରୁଥିବେ କୋଉ ଭଳିଆ ଷ୍ଟାଇଲ୍ ବସିଛି, ବସିବା ପାଇଁ ଏଇଟା ହେଇଛି। ତ ଦେଖିପାରୁଥିବେ, ଇଏ ଏଠି ପାଣି ପିଇବାକୁ ଆସିଛି, ସେ ସେପଟେ ଖାଇବାକୁ ଆଇଛି। ଆରେ ଏ ବାଘ, ତୁ କାହିଁ ହେଇଛୁ? ପଳା ବାଘ।
ତୁ କଣ ଚାହୁଁଛୁ ନିରୀହ ଜୀବନଟା ଚାଲିଯାଉ ବୋଲି?
ଚାଲିଯାଉ ବୋଲି। ଗାଇସ୍, ବର୍ତ୍ତମାନ ପାଇଁ ଆସିଲୁ ଭାରି ତଳକୁ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ହେଲା ଛୋଟ ପିଲା ଏଥିରେ ସୁଇମିଂ କରୁଛନ୍ତି। ତ ଫାଇନାଲି ମଉସା ପାଖକୁ ଆସିଲୁ ଭାରି।
ମଉସା ନଡ଼ା ଫଡ଼ା କଣ ନେଇକି ଆସନ୍ତୁ କୁଆଡ଼େ।
ମଉସା ବୋଧେ ତଳି ବାନ୍ଧିନ୍ତି, ତଳି ବାନ୍ଧିବାକୁ ଯିବେ ବୋଧେ ଉପୁଡ଼େଇକି। ତ ମଉସାଙ୍କ ସହ କଥା ହେବି। ମଉସା ମୋତେ ସେଦିନ ଛାଡ଼ିବାକୁ ଯାଇନଥିଲେ, ତାଙ୍କ ଉପରେ ମୁଁ ରାଗିଥିଲି। ମଉସା, ଏ ମଉସା, ମଉସା ହାତରେ କିଏ ଗୋଟେ ଫୁଲ ଦେଇ ଦେଇଛି। ମଉସା।
ତୁମେ କଣ ଚିହ୍ନି ପାରୁନ?
ମଉସା, ତ ମୋତେ ଚିହ୍ନି ପାରୁନ? ସେଦିନ ତମକୁ କହିଥିଲି, ତ ମୋତେ ଛାଡ଼ିଲନି। ମୁଁ ପୁଣି ଥରେ ଆଜି ଆଇଛି ଆଉ ଗୋଟେ ସାଙ୍ଗକୁ ନେଇକି। କ'ଣ କହୁଛ, ଯିବ? ମଉସା ବୋଧେ ଆମ ଉପରେ ରାଗିଛି, କାହିଁକିନା ମଉସା, ମଉସା, ମାଉସୀ, ମଉସାଙ୍କର ମାଉସୀଙ୍କର ଝାଡ଼ା ହେଉଛି, ସେଥିପାଇଁ ସେ ଜଙ୍ଗଲରେ ଅଛନ୍ତି। ତ ମଉସାକୁ ଦେଖିଲେ, ଇଏ ତାଙ୍କର ବଳଦ, ଇଏ ବି ତାଙ୍କର ବଳଦ।
Black and white.
Black and white. What this behaviour? ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଫାଇନାଲି ଆସିଲୁ ଭାରି ଏପଟେ ପ୍ରଜାପତି ପାଖକୁ। ଏଠି ଦେଖିପାରୁଥିବେ, ଇଏ ସେଇ ପ୍ରଜାପତି, ଇଏ ସେଇ ପ୍ରଜାପତି ଯିଏ ଆମ ବାରିପଟେ ଦିନେ ଉଡ଼ୁଥିଲା। ଅବଶ୍ୟ ଏବେ କାନ୍ଥରେ ଛାପି ହେଇଯାଇଛି। ତ ଆସନ୍ତୁ ଦେଖିବା। ମୋତେ ସବୁଠୁ ଏଇଟା ବହୁତ ଭଲ ଲାଗେ। କେଉଁଟା ନା ଏଇଟା। ତ ଦେଖିପାରୁଥିବେ, ମାଛ ଧରିକି ଆମର ଇଏ କିଏ? ମାଛ ଦେବତା। ଗୋଟେ ହାତରେ ଗୋଟେ ଜିନିଷ ସମ୍ଭାଳିନ୍ତି। ଆମର ଲାଷ୍ଟ ଏକ୍ଜିଟ୍ ପଏଣ୍ଟ। ତ ଆପଣମାନେ ଓଭରଅଲ୍ ଭ୍ୟୁ ଦେଖିଦେଲେ କେମିତି, ଆଗକୁ ବି ଦେଖିଦିଅନ୍ତୁ ଏଇଭଳିଆ ପାର୍କଟା। ତ ଆପଣମାନେ ବି କେବେ ଆସନ୍ତୁ, ବୁଲିବେ, ବହୁତ ଭଲ ପ୍ଲେସ୍ଟା। ପଇସା ଅବଶ୍ୟ ଟିକେ ଅଧିକ ନେବେ, 30 ଟଙ୍କା ଲେଖା ନେବେ। ଗାଡ଼ି ଯଦି ଆଣିକି ଆସିଥିବ, ତା ପ୍ରତି ବି ପଇସା ନେବେ। ଆଉ ନହେଲେ ଓଭରଅଲ୍ ପାର୍କଟା ବହୁତ ଭଲ। ତ ଆସନ୍ତୁ କେବେ, ବୁଲାବୁଲି କରିବେ, ଦେଖିବେ କେମିତି ଲାଗିଲା ପ୍ଲିଜ୍ କହିବେ। ତ ବର୍ତ୍ତମାନ ପାଇଁ ଆମେ ବାହାରି ଯିବୁ ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗାଇସ୍, ଫାଇନାଲି ଆମର ସରିଗଲା ବୁଲାବୁଲି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ କହିବେ କେମିତି ଲାଗିଲା ଭିଡ଼ିଓଟା। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ।
Like, share, comment and
subscribe. ତ ଆମେ ବର୍ତ୍ତମାନ ଆମେ ଯାଉଛୁ। ଫୋନ୍ରେ ବି ବ୍ୟାଟେରୀ ନାହିଁ ସେତେ ଯେ ମାନେ ଘର ଯାକେ ବ୍ଲଗ୍ କରିକି ଯାଇ ହେବ। ତ ପାର୍କ ବୁଲା ସରିଲା ଏଇଠି। ତ ଭିଡ଼ିଓକୁ ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓ ଦେଖା ହେବା। Tata, bye bye, love you all, tata, next video.